ଏକ ଶାନ୍ତ ଓଡ଼ିଆ ଗାଁରେ ବସୁଥିଲା ଏକ ଗରିବ ଯୁବତୀ ସୀତା। ତାଙ୍କ ଘର ଛୋଟ, କିନ୍ତୁ ତାଙ୍କ ହୃଦୟରେ ଥିଲା ଅସୀମ ଭକ୍ତି। ଏକ ଗୁରୁବାର ସକାଳେ ସୀତା ପୋଖରୀ ପାଖରେ ଜଳ ନେଉଥିଲା। ସେଠି ଏକ ବୁଢ଼ୀ ମହିଳା ତାଙ୍କୁ କହିଲେ, "ମା ଲକ୍ଷ୍ମୀଙ୍କ ଗୁରୁବାର ପୂଜା କର, ଭକ୍ତି ଓ ସହିଷ୍ଣୁତାରେ ସବୁ ଫଳ ମିଳେ।" ସୀତା ଘରକୁ ଫେରିଲା। ସେ ତାଙ୍କ ଛୋଟ ଘର ସୁଧା କଲା, ଅଳପନା ଆଙ୍କିଲା ଏବଂ ମା ଲକ୍ଷ୍ମୀଙ୍କ ସାମ୍ନା ଦୀପ ଜଳା କରି ପୂଜା କଲା। ତାଙ୍କ ଆଖିରେ ଭକ୍ତି, ମୁହଁରେ ଶାନ୍ତି। ଦିନ ଯାଉଥିଲା, କିଛି ପରିବର୍ତ୍ତନ ନ ଆସିଲା। ପ୍ରତି ଗୁରୁବାର ସେ ଦୀପ ଜଳା କରି ପ୍ରାର୍ଥନା କରୁଥିଲା। ଏକ ଦିନ ଗାଁକୁ ଏକ ବ୍ୟବସାୟୀ ଆସିଲେ। ସେ ସୀତାଙ୍କ ସତତା ଓ ପରିଶ୍ରମ ଦେଖି ତାଙ୍କୁ କାମ ଦେଲେ। ସେହି ଦିନଠାରୁ ସୀତାଙ୍କ ଜୀବନ ପରିବର୍ତ୍ତିତ ହେଲା। ସୀତାଙ୍କ ଘର ଏବେ ଆଲୋକରେ ଭରିଗଲା। ପରିବାର ହସୁଥିଲେ, ଶାନ୍ତି ଓ ସମୃଦ୍ଧି ଫେରିଲା। ସେ ଜାଣିଲା, ଏହା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ସୀତା ଜୀବନଭରି ଗୁରୁବାର ପୂଜା କରୁଥିଲା। ସେ ସବୁବେଳେ କହୁଥିଲା, ଭକ୍ତି ଓ ସହିଷ୍ଣୁତା, ଏହି ଦୁଇ ଦୀପ ହେଉଛି ଯାହା ଆମେ ମାଙ୍କ ସାମ୍ନା ଜଳା କରୁ। ଯଦି ଏହି ଭିଡିଓ ଭଲ ଲାଗେ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ ମାଇ ୟୁଟ୍ୟୁବ ଚ୍ୟାନେଲ।